2 ମାସରୁ ଅଧିକ ହେଲା ଅଙ୍ଗନବାଡି କେନ୍ଦ୍ରରେ ଚାଉଳ ନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗାଁର ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘ 2 ମାସରୁ ଅଧିକ ହେଲାଣି ଚାଉଳ ନାହିଁ। ଅତି ଦୁଃଖର ବିଷୟ, ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏପଟେ ଛୋଟ ଛୋଟ ଛୁଆଙ୍କ ପାଇଁ ମୁଠାଏ ଚାଉଳ ସଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଫଳରେ 50ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ଛୁଆ ଥିବା ହାଣ୍ଡିଭଙ୍ଗା ଅଙ୍ଗନବାଡି କେନ୍ଦ୍ରରେ ଏବେ ପେଟ ବିକଳରେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଛୁଆଙ୍କ ସଂଖ୍ୟା ହ୍ରାସ ପାଇଁ ମାତ୍ର 8ରୁ 10 ଜଣ ଛାତ୍ରଛାତ୍ରୀ ଆସୁଥିବାର ଦେଖିବାକୁ ମିଳିଛି। ଆଗକୁ ଭାତ ନ ମିଳିଲେ ପୁରା ଅଙ୍ଗନବାଡି କେନ୍ଦ୍ର ଶୂନ ହୋଇଯିବାର ସମ୍ଭାବନା ରହିଛି। ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରାରେ କୌଣସି ପ୍ରକାର ପ୍ରଭାବ ପଡ଼ିନଥିବାର ଦେଖିବାକୁ ମିଳିଛି। ଏଣୁ ଏଠାକାର ସ୍ଥାନୀୟ ଆଦିବାସୀଙ୍କ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପାଚିକାଙ୍କର ବାରମ୍ବାର ମୌଖିକ ଅଭିଯୋଗ ସିଡିପିଓଙ୍କୁ କଲେ ସୁଦ୍ଧା କୌଣସି ଫଳ ମିଳିପାରୁନଥିବାର ଅଭିଯୋଗ କରିଛନ୍ତି ହାଣ୍ଡିଭଙ୍ଗା ଅଙ୍ଗନବାଡି କେନ୍ଦ୍ରର ପାଚିକା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.in।
ଏଠି କ'ଣ କରୁଛନ୍ତି ଆପଣ?
ହେଲ୍ପର କରୁଛନ୍ତି, ରୋଷେଇ ହେଲ୍ପର। ଅଙ୍ଗନବାଡ଼ି।
ଓହୋ, ଆପଣଙ୍କ କ'ଣ ଚାଉଳ ନାହିଁ ବୋଲି ରିପୋର୍ଟ ମିଳୁଛି।
ଚାଉଳ 2 ମାସ ଉପରେ ହେଇଗଲା ନାଇଁନି ଆଉ।
2 ମାସ ଉପରେ ହେଇଗଲା ଚାଉଳ ନାହିଁ।
ହଁ, ନା ଚାଉଳ ନାଇଁନି।
ଛୁଆ କ'ଣ ଖାଉଛନ୍ତି ସବୁ?
ଛୁଆ ଚୁଡ଼ା ଖାଉଛନ୍, ବିରି ଖାଉଛନ୍, କ୍ଷୀରି ଖାଉଛନ୍, ଲଡ଼ୁ ଖାଉଛନ୍। ସେଟା ଖାଇକିରି ପଠେଇ ଦଉଛନ୍ ଛୁଆଗା। ଆଉ 12-1 ବଜେ କେତେ ରହିମି, ଛୁଆଗା ଭୋକରେ ଅଛନ୍ତି।
ଓହୋ, ମାନେ ରୋଷେଇ ହେଉନାହିଁ ବୋଲି ଶୀଘ୍ର ପଠେଇ ଦେଉଛନ୍ତି ଛୁଆ ଗୁଡ଼ାକୁ।
ନାଇଁ, ହଁ, ସେଇଗା ଚାଉଳ ନାଇଁ, ସେଟା ଖାଇକରି ପଳଉଛନ୍।
ଆପଣ ଜଣେଇଥିଲେ ନା ବ୍ଲକ ଅଧିକାରୀକୁ ସବୁ?
ଜଣେଇଥିନୁ, 2 ମାସ ଉପରେ ହେଇଗଲାଣି, ଜଣେଇଥିନୁ।
ଜଣେଇଲା ପରେ ବି ଦେଉନାହାନ୍ତି।
ନାଇଁ।